ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଇମା କାହାଣୀରେ ଆଜି ମୋ ଶାଶୁ ବନଲତା ମିଶ୍ର ନେଇ ଆସିଛି ତାଙ୍କୁ ଦଶହରା ବିଷୟରେ କିଛି କହିବା ପାଇଁ। ବହୁତ ବଡ଼ ପ୍ରୟାସ ରଖିଛି, ସାହସ କରିଛି ତାଙ୍କ ପାଖରେ ବସି କିଛି କୋଶ୍ଚିନ୍ ପଚାରିବି ବୋଲି। କିନ୍ତୁ ସେ ସାହସଟା ମୋତେ ଆଣି ଏଇଥିପାଇଁ ଆଣିଛନ୍ତି ଦର୍ଶକମାନଙ୍କୁ ଜଣାଇବା ଯେ ଆମ ଘରେ କେମିତି ପୂଜା କରାଯାଏ ସେଇଟା ଦେଖିବା ପାଇଁ। ଆସନ୍ତୁ ତାହେଲେ ଶୁଣିବା ଦଶହରା ଆମ ଘରେ କିପରି ପାଳନ କରାଯାଏ। ବୋଉ, ଦଶହରା ଆମ ଘରେ କେମିତି ପାଳନ କରାଯାଏ ଆଉ କ'ଣ କ'ଣ ପିନ୍ଧୁ ଆମେ ଆଉ କାହାକୁ ପୂଜା କରାଯାଏ, ଟିକେ କୁହନ୍ତୁ।
ଆଉ ଦୁର୍ଗା ମାଙ୍କୁ ତ ପୂଜା ହୁଏ। ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଦଶହରା ଦିନ ପୋଥି ବସିବ, ପୋଥି ବସିକିରି ଠାକୁର ବସିବେ, ପୂଜା ହେବେ, ନୂଆ ଲୁଗା ପିନ୍ଧିବେ, ପିଲାମାନେ ବି ପିନ୍ଧିବେ, ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କୁମାର ପୂର୍ଣ୍ଣିମା ପିନ୍ଧିବେ। ଦଶହରା ଦିନ କେବଳ ପୁଅ ପିଲାମାନେ ପିନ୍ଧନ୍ତି। ଆଉ ସେମିତି କ୍ଷୀରି କାକରା ସବୁ ହେଇକି ପିଠା ହେଇକି ପୂଜା ହୁଏ, ଦୁର୍ଗା
ପୂଜା ଆଉ ଇଏ ଯୋଉ ବହୁତ ଦୁର୍ଗାଙ୍କ ନାଁରେ ପୂଜା କରାଯାଏ, କିନ୍ତୁ ଏଇ ଯୋଉ ଗାଡ଼ି ବି ପୂଜା କରାଯାଏ, ସେଇଟା ଗାଡ଼ି ସବୁ ଧୁଆ ହେଇକି ସେଇଟା
ସବୁ ପୂଜା ହୁଏ, ଗାଡ଼ି ଧୁଆ ହେଇକି ପୂଜା ହବ, ସବୁ ଥିବ ଘରେ ଯାହା ଜିନିଷ, ଫ୍ରିଜ, ଟିଭି ସବୁ ପୂଜା ହବ, ଦୁର୍ଗାଙ୍କ ନାଁରେ ପୂଜା ହବ।
ସାଇକେଲ ଯାହା ଥିବ। ଫ୍ରିଜ୍। ପୂଜା ସେଇଟା ସବୁ।
ଦୁର୍ଗାଙ୍କ ନାଁରେ ପୂଜା ହବ। ଦୁର୍ଗାଙ୍କ ତ ପୂଜା ଏଇଟା ଆଉ।
ମାଙ୍କର ପୂଜା, ଦୁର୍ଗାଙ୍କର ପୂଜା ହଉଛି ଦଶହରା। ତେଣୁ ଦୁର୍ଗାଙ୍କ ନାଁରେ ସବୁ ଯାହା ଜିନିଷ ଥିବ ସବୁ ସେଦିନ ଦଶହରା ନବରାତ୍ରି ଆଗରୁ ସବୁ ପରିଷ୍କାର ହେଇ ଘର ଧୁଆ ହେଇଯାଏ, ପରିଷ୍କାର କରାଯାଏ। ଷଷ୍ଠୀ ଦିନ ଆଗରୁ ଆମର ପୂଜା ଆରମ୍ଭ ହୁଏ ଏବଂ 9 ଦିନ ଯାକ ପାଳନ କରାଯାଏ। ଏବଂ ସେ ଷଷ୍ଠୀରୁ ଆମର ପୂଜା ବହୁତ ଜୋରରେ ଆରମ୍ଭ ହୁଏ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦଶହରା ଶେଷ ହୁଏ।
ଦଶହରା
ଦଶହରା ଦିନ ଶେଷ ହୁଏ। ମାଙ୍କର ପୂଜା ଆମ ଯୋଉ କାଶତଣ୍ଡି ଫୁଲ ଆଗମନ ଆସିଯାଏ, ଶରତ ଋତୁର ଆଗମନ, ଯୋଉ ମା ଆସିଯାଆନ୍ତି ଏବଂ ସବୁଆଡ଼େ କୋଳାହଳମୟ ହେଇଯିବ। ମା ଜନନୀ ଯାହା ସମସ୍ତଙ୍କୁ ଘୋଡ଼େଇ ରଖନ୍ତି, ଆଶୀର୍ବାଦ କରନ୍ତି, ସେଇ ମାଙ୍କର ଆସିଛି ସମୟ ଏବଂ ସେଇ ସମୟରେ ଦଶହରା ପାଳନ ଆମର ସେଇ ତାଙ୍କ ମାଙ୍କ ନାମରେ ପାଳିତ କରାଯାଏ। ତାହେଲେ ସେଇଦିନ ଆମେ ନୂଆ ସମସ୍ତେ ପିନ୍ଧୁ, ପିନ୍ଧୁ ପୁଅ ପିଲାମାନେ, ଆଉ ଝିଅ ପିଲାମାନେ ତ ପଛରେ ପିନ୍ଧନ୍ତି ବା ବୋହୂମାନେ ପିନ୍ଧନ୍ତି ଆକ୍ଚୁଆଲି। ତାହେଲେ ଦୁର୍ଗାଙ୍କ ନାଁରେ ଖାଲି ପୂଜା କରାଯାଏ।
ଦୁର୍ଗାଙ୍କ ନାଁରେ ପୂଜା ହବ।
ଆଉ ସେଦିନ କ'ଣ କିଛି ନୂଆ ଜିନିଷ ଖାଇଥିଲେ ବି ଚଳିବ ଯଦି ଆମର ବାର?
ହଁ, ନୂଆ ଖିଆ ହୁଏ।
ନୂଆ ଖିଆ ବି ତ ହୁଏ, ମୁଁ ଶୁଣିଛି।
ନୂଆ ଖିଆ ହୁଏ।
ନୂଆ ଖିଆ ହୁଏ।
ଆଉ ନୂଆ ଚାଉଳ ସେଦିନ ଯୋଉଠାରେ ଯୋଉଠି ଖୋଜା ହେଇକି ଆସି ନୂଆ ଖିଆ ବି ହୁଏ।
ନୂଆ ଖିଆ ହୁଏ।
ଦଶହରା ଦିନ, ଅନ୍ୟ ଦିନ ଆମ ଦ୍ୱାଦଶୀ ନା ଭାଦ୍ରବ ମାସରେ ନ ଖାଇ ପାରିଲେ ଦଶହରା ଦିନ ଖାଆନ୍ତି। ନୂଆ ଚାଉଳ ଆଣିକି ପୂଜା କରନ୍ତି, ନବାନ୍ନ ଖାଆନ୍ତି ସେଦିନ, ନବାନ୍ନ ବୋଲି କହନ୍ତି।
ଆମର ଏକାଠି ସମସ୍ତେ ଏକଜୁଟ ହଉ ଏବଂ ନବାନ୍ନ କରୁ। ଯେପରି ଆମର ନୂଆଖାଇ ଯେମିତି ସମ୍ବଲପୁରରେ ହେଇଥିଲା, ସେମିତି ଆମର ମଧ୍ୟ ସେଦିନ କରାଯାଏ। ଦଶହରା ଦିନ କିଛି ନୂଆ ଖାଦ୍ୟ ଆଣିକି ଆମେ ନବାନ୍ନ କରାଯାଏ। ତେଣୁ ଦଶହରା ପାଳନ କରାଯାଏ ଆଉ ସମସ୍ତେ ଏକଜୁଟ ହେଇଥାନ୍ତି, ଫ୍ୟାମିଲିର ସମସ୍ତେ ଗୋଟେ ଜାଗାରେ ଏକାଠି ହେବେ। ସେଦିନ ଯେଉଁ ଆନନ୍ଦ ମିଳେ, ସେଦିନ ଯେଉଁ ଖୁସି ମିଳେ, ଆଉ କୋଉଦିନ ସେଇଟା ନଥାଏ। ଏବେ ତ ସମସ୍ତେ ଅଲଗା ଅଲଗା ହେଇ ରହୁଛନ୍ତି, ଅଲଗା ଅଲଗା ରହୁଛନ୍ତି। ହଁ, ବର୍ଷକୁ ଥରେ।
ବର୍ଷରେ ଥରେ ସମସ୍ତେ ଆସନ୍ତି ଛୁଟି ବୋଲିକିରି ଆଉ ସେଥିପାଇଁ ତ ଆସନ୍ତି ସମସ୍ତେ ଏକାଠି ହେବେ ବୋଲି ଆଉ।
ବାସ୍, ଆଉ ସମସ୍ତେ ଏକଜୁଟ ହୁଅନ୍ତି ଆଉ ସମସ୍ତେ ପିନ୍ଧନ୍ତି, ବହୁତ ଖୁସି ଲାଗେ। ବାପା ମାଆଙ୍କୁ ତ ଗର୍ବରେ ତାଙ୍କ ମାନେ ଛାତି ଉପରେ ସମସ୍ତେ ଆସିପାରନ୍ତିନି।
ଅନ୍ୟ ଦିନ ତ ଆସିପାରନ୍ତିନି ପିଲାମାନେ, ଚାକିରିଆ ହେଇକି ବାହାରେ ରହିଲେ। ତେଣୁ ଦଶହରା ଛୁଟିକି ସମସ୍ତେ ଆସିକି ସମସ୍ତେ ଖୁସି ମନାନ୍ତି।
ମନାନ୍ତି। ଆଉ ଯାହା ହଉ, ବହୁତ ସୁନ୍ଦର ଭାବରେ ଦଶହରା ଆମର ଏମିତି ପାଳନ କରାଯାଏ, ବୋଉ କହିଲେ। ତାହେଲେ ଏତିକିରେ ରଖୁଛି, ପୁଣି ଏକ ନୂଆ ଏପିସୋଡ଼ ନେଇ ଆସିବି। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।